ଦୀର୍ଘ 10 ମାସ ପରେ ମାଙ୍କର ଦର୍ଶନ କଲେ ଭକ୍ତ। ଆଜି ଭୋର 5ଟାରୁ ମନ୍ଦିର ଖୋଲିବା ପରେ କରୋନା କଟକଣା ଭିତରେ ମାଙ୍କର ଦର୍ଶନ କରିଛନ୍ତି ଭକ୍ତ। ଏକାଥର 10 ଜଣ ଭକ୍ତ ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହୁଛି। ଦର୍ଶନ ସମୟରେ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜ କରିବା ବାଧ୍ୟତାମୂଳକ କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ରାୟଗଡ଼ା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଦର୍ଶନ ଓ ମନ୍ଦିରର ସ୍ଥିତିର ସମୀକ୍ଷା କରାଯାଇଛି।
ଦୀର୍ଘ 9 ମାସ ପରେ ମଝିଘରାଣୀ ମନ୍ଦିରଙ୍କର ବର୍ତ୍ତମାନ କବାଟ ଖୋଲିଛି ଆଉ ଭକ୍ତଙ୍କୁ ଦର୍ଶନ କରିବାର ସୁବିଧା ବର୍ତ୍ତମାନ ଉପଲବ୍ଧ ହୋଇଛି। ତେବେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, କୋଭିଡ଼ ନିୟମକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ରାୟଗଡ଼ା ଅଛନ୍ତି, ତାଙ୍କୁ ପଚାରିବା। ସାର୍, ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, କ'ଣ ପଦକ୍ଷେପ ନିଆଯାଇଛି, କ'ଣ ସାର୍?
କୋଭିଡ଼ ପ୍ରୋଟୋକଲକୁ ମାନିକି ଆମର ମନ୍ଦିର ଆଜିଠାରୁ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ପାଇଁ ମା ମଝିଘରାଣୀମାନଙ୍କୁ ଖୋଲା ହେଇଗଲା ଏବଂ ଆମର କ୍ୟୁ କରିକି ଲୋକଙ୍କୁ 10 ଜଣ 10 ଜଣ ଇଣ୍ଟରଭାଲରେ ଛାଡ଼ୁଛୁ। ବର୍ତ୍ତମାନ ଆମର ଭକ୍ତମାନଙ୍କର ଏତେ ଗହଳି ବି ନାହିଁ, ତ ଶୃଙ୍ଖଳିତ ଭାବରେ ଆମର ଦର୍ଶନ କରିକି ଭକ୍ତମାନେ ଯାଉଛନ୍ତି ଏବଂ ଆମର ପୁଲିସ ପ୍ରଶାସନ ଡିପ୍ଲୟ ହେଇଛନ୍ତି, ଶୃଙ୍ଖଳା ବଜାୟ ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ 10 10 ଜଣଙ୍କ ଭିତରକୁ ଛଡ଼ାଯାଉଛି ଆଉ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଚାଲିଛି। ଯେ ଦୀର୍ଘ ଦିନ ହେଲା ମାଆଙ୍କୁ ଦର୍ଶନ ପାଇନାହାନ୍ତି ଆଉ ବର୍ତ୍ତମାନ ଆଜି ଯେଉଁ ଦର୍ଶନ ପାଇଲା ପରେ ଯେଉଁ ଅଛନ୍ତି ଭକ୍ତ ଅଛନ୍ତି, ସେ କହିବେ ଯେ କ'ଣ ବର୍ତ୍ତମାନ ସେମାନଙ୍କର ଉପଲବ୍ଧି କ'ଣ, କେମିତି ଲାଗିଲେ ମାଆଙ୍କୁ ଦର୍ଶନ କଲା ପରେ ସାର୍?
ଜୟ ମା ମଝିଘରିଆଣୀ। ଆଜିକୁ ପାଖାପାଖି 9 ମାସ, 9 ମାସ 10 ମାସ ହେଉଛି ମାଆଙ୍କ ଦର୍ଶନ ପାଇକି, ଆଉ ବହୁତ ଭଲ ଲାଗିଲା, ମନରେ ଗୋଟେ ସନ୍ତୋଷ ଲାଗିଲା, ଆନନ୍ଦ ଆସିଲା। ଏଇଟା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଲ ସୁଯୋଗ କଲେ ମାଆଙ୍କ ଦର୍ଶନ କରିବା ପାଇଁ। ଧନ୍ୟବାଦ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭକ୍ତ ନିଜକୁ ଧନ୍ୟ ମନେ କରୁଛନ୍ତି ଆଉ ବର୍ତ୍ତମାନ ମନ୍ଦିର ଟ୍ରଷ୍ଟି ଅଛନ୍ତି, ଯେଉଁ ଅଛନ୍ତି ତହସିଲଦାର ଅଛନ୍ତି, ତାଙ୍କୁ ପଚାରିବା ଯେ ବର୍ତ୍ତମାନ ମନ୍ଦିର ପାଇଁ କ'ଣ ପଦକ୍ଷେପ ନିଆଯାଇଛି।
ମନ୍ଦିର ଦୀର୍ଘ 9 ମାସ ପରେ ଆଜି ଖୋଲିଛି। ବିଶେଷ କରି ଆମର ଯେଉଁ ଏ କରୋନା ପ୍ରୋଟୋକଲକୁ ଆମେ ଫଲୋ କରୁଛୁ, ସମସ୍ତଙ୍କ ମାସ୍କ କମ୍ପଲସରି ରଖାହେଇଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭିତରେ ଦର୍ଶନ କରିବେ। ଏଟ୍ ଏ ଟାଇମ୍ 10 ଜଣ ଭକ୍ତର ଅଧିକାକୁ ଭିତରେ ଆଲାଉ କରାଉନି। 10 ଜଣ ଦର୍ଶନ ପରେ 10 ଜଣ ଦର୍ଶନ ଛଡ଼ା ହେଉଛି ଇଣ୍ଟରଭାଲରେ, ଟାଇମ୍ ଇଣ୍ଟରଭାଲରେ।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଇଣ୍ଟରଭେଲ ଛାଡ଼ୁଛନ୍ତି ଆଉ ବିଭିନ୍ନ ଆଡ଼ରୁ ଯେଉଁ ଭକ୍ତମାନେ ବର୍ତ୍ତମାନ ଦର୍ଶନ ପାଇବାରେ ବଞ୍ଚିତ ହେଉଥିଲେ, ଆଜି ସେମାନେ ପ୍ରଥମ ଥର ପାଇଁ ଆଉ ପୁଣି ଥରେ ଦର୍ଶନ ପାଇବାରେ ଉପଲବ୍ଧ ଇଏ ହେଇଛନ୍ତି, ମାନେ ସୁବିଧା ପାଇଛନ୍ତି। ଆଉ ମାଆଙ୍କୁ ଦର୍ଶନ କଲା ପରେ କ'ଣ ଅନୁଭବ କରୁଛନ୍ତି ଆପଣ?
ମା 9 ମାସ ପରେ ମାଆଙ୍କର ଦର୍ଶନ ହେଲା ଆଉ ମୋର ମନ ବହୁତ ଆନନ୍ଦରେ ଅଛି। 10 10 ଜଣ କରିକି ଛାଡ଼ି କରି କଣ୍ଟ୍ରୋଲ କରି ସବୁ ଜଣ ପାଇଁ ଭଲ ହେବ।
ମାଆଙ୍କୁ ଦର୍ଶନ କଲା ପରେ ଯେଉଁ ଆଗରୁ କେମିତି ଦର୍ଶନ କରୁଥିଲେ ନା ଦର୍ଶନ କରିପାରୁନଥିଲେ, କ'ଣ କରୁଥିଲେ?
ଆଗରୁ ଆମମାନେ ଆସୁନଥିଲା, କୋଭିଡ଼-19 ହିସାବରେ ଆମମାନେ ଆସୁନଥିଲେ, ବାହାରୁ ଆସିକରି ପଳାଉଥିଲେ।
ଦେଖନ୍ତୁ, ବର୍ତ୍ତମାନ ଭକ୍ତ ଯେଉଁ ଆସିଛନ୍ତି, ବାହାରୁ ଆସି ସେମାନେ ପଳାଉଛନ୍ତି। ତେଣୁ ଆଜି ଆଉଠୁ ଆରମ୍ଭ ହୋଇଛି ଆଉ ଆଗାମୀ ଦିନରେ ମଧ୍ୟ ଭକ୍ତ ଏ ଦର୍ଶନ ପାଇବେ। ମାଝିଗରି ମନ୍ଦିରରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।